ତ ପିଲାମାନେ, ଆଜି ଆମେ ପଢ଼ିବା ହସ ଖୁସି ବହି ଦ୍ୱିତୀୟ ଶ୍ରେଣୀ ପାଠ ନମ୍ବର 4। ପାଠର ନାମ ହେଲା ହଇ ହୋ ସମୁଦି। ହଇ ଓ ସମୁଦି। ଚାଲ ପିଲାମାନେ, ତାହେଲେ ପାଠଟି ଆରମ୍ଭ କରିବା। ଦ୍ୱିପହର ବେଲା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ତ ପିଲାମାନେ, ଦ୍ୱିପହର ବେଲା ହୋଇଥାଏ। ହନୁ ଖଟରେ ଶୋଇଥିଲା ଏବଂ ଭାବିଲା, ଆଜି ମୁଁ ମୋ ଗଧିଆ ସମୁଦି ଘରକୁ ଟିକେ ବୁଲିକି ଆସନ୍ତା କି ବୋଲି ଭାବିଲା ଏବଂ ସେ ବୁଲିବା ପାଇଁ ବାହାରିଲା ଏବଂ ଗଲା, ଗଧିଆ ପାଖକୁ ଗଲା। ତା ସମୁଦି ଗଧିଆ ପାଖକୁ ଗଲା ଏବଂ କବାଟକୁ ଠକ୍ ଠକ୍ କଲା। ଗଧିଆ ତ ଭିତରେ ଥାଏ, ବାହାରୁ କବାଟକୁ ଠକ୍ ଠକ୍ କଲାକୁ ଗଧିଆ ଧୀର ସ୍ୱରରେ ହଁ ହଁ ଆସୁଛି ବୋଲି ଆସିଲା ଏବଂ ଦ୍ୱାର ଖୋଲିଲା। ଦେଖିଲା ଯେ କିଏ ଅଛି? ହନୁ ବୈଦ ବାଟରେ ଅଛି। ଗଧିଆ କବାଟ ଖୋଲି ଦେଖିଲା ତା ସମୁଦି ଆସିଛି। କିଏ ତା ସମୁଦି? ହନୁ ଆସିଛି। ଦେଖ ପିଲାମାନେ, ଏଇଟା ଗଧିଆ ଦେଖୁଛ ନା? ଏଇଟା ଗଧିଆ, ଏଇଟା ସେଇ ହନୁ ବୈଦ। ଦୁଇ ସମୁଦି କଥା ହେଇଛନ୍ତି, ଦେଖୁଛ? ବୈଦ କ'ଣ ଧରିଛି ହାତରେ? ବକ୍ସ ଧରିଛି। ଏଇଟା ବକ୍ସ ଧରିଛି ହାତରେ ନା? ହୁଁ, ଠିକ। ଦେଖ, ଏଇଟା ଗଧିଆ, ଏଇଟା ଦୁଇ ବନ୍ଧୁ, ଦୁଇ ସମୁଦି କଥା ହେଉଛନ୍ତି। ଚାଲ ଆଉ କ'ଣ ପଢ଼ିବା। ଦେଖ, ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? କିଏ ପଚାରିଲା? ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ନାହିଁ, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ଗଧିଆ ସମୁଦିକୁ ପଚାରିଲା। ଚାଲ ପୁଣି ଆଗକୁ ଦେଖିବା। ଦେଖ ପିଲାମାନେ, ଏଇଟା କିଏ? ଏଇଟା ବିଲେଇ। ଏଇଟା ବିଲେଇ ନା? ଦେଖୁଛେ ସମସ୍ତେ, କ'ଣ କରୁଛି ବିଲେଇ? ମିଠା ବିକୁଛି ବୋଧେ ନା? ହୁଁ, ଦେଖ, ମିଠା ବିକୁଛି। ଚାଲ ଆଗକୁ ପଢ଼ିବା, ଜାଣିବା କ'ଣ ବିକୁଛି ବିଲେଇ। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନନାର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗିଡ଼ା ଓ ଆଲୁଚପ୍ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରି ପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ଗଧିଆ କ'ଣ ଖାଇଥିଲା ପିଲାମାନେ? ଗଧିଆ ବିଲେଇ ନନାର ମିଠା ଖାଇଥିଲା। ହେଲା, ମିଠା ଖାଇଲା ପରେ କ'ଣ ହେଲା? ତା ପେଟ ଖରାପ ହେଲା। ସେ ମିଠା ବାସି ମିଠା ହେଲା। ସେ ମିଠା ଖାଇଲା ଆଉ ସିଙ୍ଗଡ଼ା ଖାଇଲା, ଆଲୁଚପ୍ ଖାଇଲା, ବାସିଟା କ'ଣ ହେବ? ପେଟ ଖରାପ କଲା ନା? ସେଥିପାଇଁ ଗଧିଆର ଶ୍ୱାସ ରୋଗ ଆଗରୁ ଥିଲା, ପୁଣି ବାହାରିଗଲା ଏବଂ ତାକୁ ଜ୍ୱର ହେଉଥିଲା। ଠିକ୍ ଅଛି, ଚାଲ ଆଗକୁ ପଢ଼ିବା। ହନୁବୈଦ ସବୁ ଶୁଣିଲା। ହନୁବୈଦ କ'ଣ କଲା? ସେ ସବୁ କହିଲା, ଗଧିଆ ତା ସମୁଦି କଲା ସବୁ କଥା ସେ ହନୁବୈଦ ଶୁଣିଲା ଏବଂ ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆ ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି ଭଣ ଭଣ କରି ମାସିଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ହନୁବୈଦ କ'ଣ କହିଲା ପିଲାମାନେ, ଶୁଣୁଛ ନା? ଗଧିଆ ସମୁଦି କହିଲା, ଗଧିଆ ସମୁଦି, ତୁମେ ବରଂ ନିଜେ ଭୋକ ଉପାସ ରହିବ, ହେଲେ ବାସି ଦରବ କେବେ ଖାଇବ ନାହିଁ ବୋଲି ସେ ତାଙ୍କୁ କହିଥିଲା। ଏବଂ ପିଲାମାନେ, କେବେ ବାସି ଦରବ ଖାଇବ ନାହିଁ। ବାସି ଦରବ ଖାଇଲେ ଦେହ ଖରାପ ହୋଇଥାଏ, ଅନେକ ରୋଗରେ ପଡ଼ିବାର ସମ୍ଭାବନା ଥାଏ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲକୁ ସେୟାର କରିବ। ଧନ୍ୟବାଦ।